ଆରମ୍ଭ ହେଲା ଚିଲିକାରେ ଡ଼ଲଫିନ ଗଣନା। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା। 3 ଦିନ ଧରି ଚାଲିବ ଏହି ଡ଼ଲଫିନ ଗଣନା। ଏହି ଗଣନାରେ ବାଲୁଗାଁ ବନ୍ୟ ପ୍ରାଣୀ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ ସମେତ ମୋଟର ବୋଟ୍ ଆସୋସିଏସନ୍ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। 21 ତାରିଖରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ 18ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ବାଲୁଗାଁ ବନ୍ୟପ୍ରାଣୀ ରେଞ୍ଜରରେ 10ଟି ଓ ପୁରୀ ଜିଲ୍ଲାର ସାତପଡ଼ା ରେଞ୍ଜରେ 8ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଥିବା ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିଲିକା ନୀଳ ଜଳରାଶିରେ ବିରଳ ଇରାବାଡ଼ି ପ୍ରଜାତିର ଡ଼ଲଫିନ୍ ଦେଖାଯାଉଥିବା ବେଳେ ସାତପଡ଼ା ମୁହାଣ ଅଞ୍ଚଳରେ ବଟର ରୋଜ୍ ପ୍ରଜାତିର ଡ଼ଲଫିନ୍ ଦେଖାଦେଇଥାନ୍ତି। ଗତବର୍ଷ ଚିଲିକାରେ 164 ଡ଼ଲଫିନ୍ ଦେଖାଦେଇଥିବା ବେଳେ ଚଳିତ ବର୍ଷ ଜିପିଏସ୍ ମାଧ୍ୟମରେ ଗଣନା କାର୍ଯ୍ୟ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। Bureau report, Kalinga Today.